ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ। ସୋମବାର ପ୍ରଧାନମନ୍ତ୍ରୀ ରାଜସ୍ଥାନ ଜୟପୁରରେ ବିଜେପିର ପରିବର୍ତ୍ତନ ସଂକଳ୍ପ ମହାସଭାରେ ସାମିଲ ହୋଇଥିଲେ। ଅବସରରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ ପିଏମ୍ ମୋଦି। ରାଜସ୍ଥାନରେ ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି ପିଏମ୍। ରାଜ୍ୟରେ କ୍ଷମତାରେ ଥିବା କଂଗ୍ରେସ ସରକାର ଉପରେ ବର୍ଷିଥିଲେ। ରାଜ୍ୟର ଜନତାଙ୍କୁ କଂଗ୍ରେସର କୁଶାସନରୁ ମୁକ୍ତି ନାରା ଦେଇଥିଲେ। ଯେମିତି ଭାବେ କଂଗ୍ରେସ ଗତ 5 ବର୍ଷ ଧରି ଶାସନ କରିଛି, ଜିରୋ ନମ୍ବର ପାଇଁ ହକଦାର ବୋଲି କହିଛନ୍ତି। ମାନେ ଯାହା ସିନାରିଓ ରହିଛି, କଂଗ୍ରେସ ଯେମିତି ଶାସନ କରିଛି ତା ପାଇଁ ରେଜଲ୍ଟ ଜିରୋ ମିଳିବା ଦରକାର। ପିଏମ୍ ମୋଦି ଆହୁରି କହିଛନ୍ତି, ରାଜସ୍ଥାନର ଭୋଟର ଅଶୋକ ଗେହଲଟଙ୍କ ସରକାର ହଟାଇବ ଏବଂ ବିଜେପିକୁ କ୍ଷମତାକୁ ଆଣିବା ଲାଗି ନିଷ୍ପତ୍ତି ନେଇସାରିଛନ୍ତି। ପିଏମ୍ ମୋଦି କହିଛନ୍ତି, ସେ ସ୍ପଷ୍ଟ ଦେଖିପାରୁଛନ୍ତି ରାଜସ୍ଥାନରେ ଏଥର ପରିବର୍ତ୍ତନ ନିଶ୍ଚିତ। ରାଜସ୍ଥାନରେ ପାଣିପାଗ ବଦଳୁଛି, ମୋଦି ଅଛନ୍ତି ତ ସବୁ ଗ୍ୟାରେଣ୍ଟି ପୁରା ହେବ। ପିଏମ୍ ମୋଦି କହିଛନ୍ତି, ସେ ଯାହା କହନ୍ତି ତା କାର୍ଯ୍ୟରେ କରି ଦେଖାନ୍ତି। କଂଗ୍ରେସ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ନେଇ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବିଜେପି କଥା ଦେଇଥିଲା, କଥା ରଖିଛି। ଏହା ପୂର୍ବରୁ ପିଏମ୍ ମୋଦି ମଧ୍ୟପ୍ରଦେଶରେ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରା ଶେଷ ପରେ କର୍ମୀଙ୍କ ମନରେ ଉତ୍ସାହ ଭରିବା ପାଇଁ ଭୋପାଳରେ ଜମ୍ବୁରୀ ମଇଦାନରେ ବିଜେପି କାର୍ଯ୍ୟକର୍ତ୍ତା ମହାକୁମ୍ଭରେ ସାମିଲ ହୋଇଥିଲେ। ରାଜ୍ୟ ବିଧାନସଭା ନିର୍ବାଚନରେ ପାର୍ଟିର ବିଜୟ ମନ୍ତ୍ର ଉପରେ କର୍ମୀଙ୍କୁ ସମ୍ବୋଧନ କରିଥିଲେ। ବିରୋଧୀଙ୍କ ଉପରେ ବର୍ଷିଥିଲେ ପିଏମ୍ ମୋଦି। ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ଦଳ ବାଧ୍ୟବାଧକତାର ସମର୍ଥନ କରିଥିଲା ବୋଲି କହିଥିଲେ। 27 ବର୍ଷ ଧରି ବିଲ୍ ପାରିତ ହୋଇପାରୁନଥିଲା, କିନ୍ତୁ ଏବେ ତାହା ପାରିତ ହୋଇଯାଇଛି। ଏହି ଐତିହାସିକ ବିଲ୍ ପାରିତ ଏଥିପାଇଁ ହେଇଛି କାରଣ ମୋଦି ହେ ତ ମୁମକିନ ହେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି କର୍ମୀଙ୍କୁ ପିଏମ୍ ମୋଦି ନିଜ ଅଭିଭାଷଣରେ କହିଥିଲେ, କଂଗ୍ରେସ ଦୁର୍ନୀତି ଏବଂ ତୁଷ୍ଟୀକରଣର ଲମ୍ବା ଇତିହାସ ଥିବା ପରିବାରବାଦ ପାର୍ଟି। କଂଗ୍ରେସକୁ କଳଙ୍କି ଲାଗିଥିବା ଲୁହା ବୋଲି କଟାକ୍ଷ କରିଛନ୍ତି। ଯଦି ବର୍ଷାରେ ରଖିଦିଆଯାଏ ନଷ୍ଟ ହୋଇଯିବ, ଯଦି କଂଗ୍ରେସକୁ ମୌକା ମିଳେ ତେବେ ମଧ୍ୟପ୍ରଦେଶକୁ ପୁଣି ଥରେ ବିମାରୁ ରାଜ୍ୟରେ ପରିଣତ କରିଦେବ। କଂଗ୍ରେସ ଡିଜିଟାଲ ଭାରତ ଉଦ୍ୟମକୁ ବିରୋଧ କରୁଥିଲା, ତେବେ ଆଜି ସାରା ବିଶ୍ୱ ଭାରତର ୟୁପିଆଇ ମୋଡ୍ ଦ୍ୱାରା ପ୍ରଭାବିତ। କଂଗ୍ରେସକୁ ବିକାଶ ବିରୋଧୀ ଦଳ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ କେବଳ ନିଜର ହିତ ସାଧନ ଲାଗି ଦେଶର ଲୋକଙ୍କୁ ଗରିବ କରିଛି, କିନ୍ତୁ ବିଜେପି ଶାସନରେ ଗତ 5 ବର୍ଷରେ 13.5 କୋଟିରୁ ଅଧିକ ଦାରିଦ୍ର୍ୟ ସୀମାରେଖାର ଉପରକୁ ଉଠିଛନ୍ତି। ଭାରତର ସ୍ୱାଧୀନତା ପରେ ଦୀର୍ଘ ସମୟ ଧରି ମଧ୍ୟପ୍ରଦେଶରେ କଂଗ୍ରେସର ରାଜ ଥିଲା। ସମୃଦ୍ଧ ରାଜ୍ୟକୁ ବିମାରୁ ରାଜ୍ୟରେ ପରିଣତ କରିଥିଲା। ଏବେ ରାଜ୍ୟର ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଭୋଟର ଭାଗ୍ୟବାନ, କାରଣ ସେମାନେ ମଧ୍ୟପ୍ରଦେଶର କେବଳ ବିଜେପି ସରକାର ଦେଖିଛନ୍ତି। ଭାରତର ବିକାଶ ଦୃଷ୍ଟିକୋଣରୁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର। ପିଏମ୍ ମୋଦି ଆହୁରି କହିଛନ୍ତି, କଂଗ୍ରେସ ଏବଂ ତାଙ୍କର ଅହଙ୍କାରୀ ମେଣ୍ଟ ସନାତନ ଧର୍ମକୁ ଶେଷ କରିବାକୁ ଚାହୁଁଛି। ଏମିତି ଦଳଠାରୁ ମଧ୍ୟପ୍ରଦେଶର ଜନତା ବହୁତ ସାବଧାନ ରହିବାକୁ ହେବ। କଂଗ୍ରେସ ପ୍ରଥମେ ବର୍ବାଦ ହେଇଥିଲା, ଏବେ ଦେବାଳିଆ ହେଇଯାଇଛି। କଂଗ୍ରେସ ଏବେ ଆଉଟସୋର୍ସ ପାର୍ଟି, କିଛି ଅର୍ବାନ ନକ୍ସଲ ପାର୍ଟିକୁ ଚଳାଉଛନ୍ତି। ତୃଣମୂଳ ସ୍ତରରେ କଂଗ୍ରେସ ତାର ଆଧାର ହରାଇ ସାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏ ଘଟଣା ପରେ ଏବେ ବର୍ଷ ଶେଷ ଆଡ଼କୁ ଛତିଶଗଡ଼ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ଜିତି ଶାସକ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି, ଏଥିରେ କୌଣସି ଦୋରାୟ ନାହିଁ। ତେବେ ଏଥିପାଇଁ ବାଘେଲ ସରକାର ଲଗାତାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଲାସପୁର ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନାର ଆରମ୍ଭ କରିଛନ୍ତି ଏବଂ ଏହା ଭିତରେ ଆଗାମୀ ନଭେମ୍ବର ଡିସେମ୍ବରରେ 5ଟି ରାଜ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ନିର୍ବାଚନ ମାହୋଲ ରହିଛି ସରଗରମ, ପ୍ରଚାର ଜୋରଦାର ଧରିଛି। ମଧ୍ୟପ୍ରଦେଶ ଭୋପାଳ ପରେ ରାଜସ୍ଥାନ ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି ଶୋଭାଯାତ୍ରା କରିଛନ୍ତି। କିନ୍ତୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାହୁଲଙ୍କର ଇଏ ରାଲିର। ଏବଂ ଏ ରାଲିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଘେଲ ସରକାରକୁ ସପୋର୍ଟ କରିବା ପାଇଁ, ବାଘେଲ ସରକାରକୁ କେମିତି ସେ ଆଗକୁ ପୁଣି ଥରେ ଛତିଶଗଡ଼ ରାୟପୁରରେ ପୁଣି ଥରେ କେମିତି ହାତ ଚିହ୍ନର ଦବଦବା ରହିବ, ପୁଣି ଥରେ କେମିତି ଶାସନକୁ ଫେରିବେ, ସେ ନେଇ ରାହୁଲ ଗାନ୍ଧୀଙ୍କ ପ୍ରେସମିଟ୍। ଏବଂ ରାହୁଲ ଗାନ୍ଧୀ ଟ୍ରେନ୍ରେ 117 କିଲୋମିଟର ଯାତ୍ରା କରି ରାୟପୁର ପହଞ୍ଚିଥିଲେ। ଏହି ସମୟରେ ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ରାୟପୁରରେ। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ସେ ହେଉଛି ସେଇ ସଭାର। ଏବଂ ଏଠି କୁହାଯାଉଛି ଯେ ତାଙ୍କ କହିବା ଅଭିଯୋଗ ହେଲା ଯେ ଦେଶରେ ସରକାର ଏମଏଲଏ ଏମପି ଚଳାଉନାହାନ୍ତି, ଦେଶ ଚଳାଉଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ ଏବଂ ସେକ୍ରେଟାରୀ ଚଳାଉଛନ୍ତି। 90 ସେକ୍ରେଟାରୀ ଯୋଜନା ପ୍ରସ୍ତୁତ କରୁଛନ୍ତି, ଅର୍ଥ କୁଆଡ଼େ ଯିବ ଏ ନିଷ୍ପତ୍ତି ନେଉଛନ୍ତି। ବିଲାସପୁର କାର୍ଯ୍ୟକ୍ରମ ପରେ ରାହୁଲ ଗାନ୍ଧୀ ଟ୍ରେନ୍ରେ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, 117 କିଲୋମିଟର ରାହୁଲ ଟ୍ରେନ୍ରେ ଯାତ୍ରା କରିଥିଲେ ଏବଂ ରାୟପୁର ପହଞ୍ଚିଥିଲେ। ଏ ସମୟରେ ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସହିତ ସେ କଥା ହେଇଥିଲେ। ଯେମିତି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ରାହୁଲ ଷ୍ଟେସନରେ ଥିବା କୁଲିମାନଙ୍କ ସହିତ କଥା ହେଇଥିଲେ ଏବଂ ବର୍ତ୍ତମାନ ରାହୁଲ ଟ୍ରେନ୍ରେ ଥାଇ ଲୋକଙ୍କୁ ହାତ ହଲେଇ ସେମାନଙ୍କ ସହିତ ଅଭିବାଦନ ଜଣାଉଛନ୍ତି ଏବଂ ସିଧା ସାଧାରଣ ଯାତ୍ରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେଉଛନ୍ତି ଏବଂ ଏଠି ସମସ୍ତ ସବୁ ବର୍ଗର ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ରାହୁଲ ଚେଷ୍ଟା କରୁଛନ୍ତି। ତେବେ ଆଗାମୀ ନଭେମ୍ବର ଡିସେମ୍ବରରେ 5ଟି ରାଜ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ ରହିଛି। ମାହୋଲ ସରଗରମ ରହିଛି, ପ୍ରଚାର ଜୋର ଧରିଛି। ମଧ୍ୟପ୍ରଦେଶ ଭୋପାଳ ପରେ ରାଜସ୍ଥାନ ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି ଶୋଭାଯାତ୍ରା କରିଛନ୍ତି। ଅନ୍ୟପଟେ ଛତିଶଗଡ଼ ବିଲାସପୁରରେ ଜନସଭାକୁ ସମ୍ବୋଧନ କରିଛନ୍ତି ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନାକୁ ରିମୋଟ କଣ୍ଟ୍ରୋଲ ଶୁଭାରମ୍ଭ କରିଛନ୍ତି। ରିପୋର୍ଟ।
ମଧ୍ୟପ୍ରଦେଶ ଛତିଶଗଡ଼ରେ ନିର୍ବାଚନୀ ମାହୋଲ, ଜୋର ଧରିଲା ପ୍ରଚାର। ଭୋପାଳରେ ପିଏମ୍ ମୋଦିଙ୍କ ରୋଡ ଶୋ।
ବିଳାସପୁରରେ କଂଗ୍ରେସ ସାଂସଦ ରାହୁଲଙ୍କ ସଭା, ରିମୋଟ କଣ୍ଟ୍ରୋଲକୁ ନେଇ ଟଣାଓଟରା।
क्यों नहीं दिखाना चाहते?
ଆଗାମୀ ନଭେମ୍ବର ଡିସେମ୍ବରରେ 5ଟି ରାଜ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ନିର୍ବାଚନ। ମାହୋଲ ଗରମ, ପ୍ରଚାର ଜୋର ଧରିଛି। ଏହି କ୍ରମରେ ମଧ୍ୟପ୍ରଦେଶ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି ଶୋଭାଯାତ୍ରା କରିଥିବା ବେଳେ ଛତିଶଗଡ଼ ବିଳାସପୁରରେ ରାଲି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶରେ ବିଜେପିର ଜନ ଆଶୀର୍ବାଦ ଯାତ୍ରା ହେବା ପରେ ଭୋପାଳରେ ବିଜେପି କର୍ମକର୍ତ୍ତା ମହାକୁମ୍ଭ ଆରମ୍ଭ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ପିଏମ୍ ମୋଦି। ଭୋପାଳ ଏୟାରପୋର୍ଟରୁ ସଭାସ୍ଥଳ ଜମ୍ବୁରୀ ମଇଦାନରେ ରୋଡ ଶୋ କରିଛନ୍ତି। ଏହି ଅବସରରେ ବିଜେପି ସରକାରର ବିକାଶମୂଳକ ଯୋଜନା ସମ୍ପର୍କରେ ବଖାଣିଛନ୍ତି।
उन्होंने मध्य प्रदेश को
ନିକଟରେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ପାରିତ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇ ବିରୋଧୀ ମେଣ୍ଟ ଇଣ୍ଡିଆକୁ ଘେରିଛନ୍ତି। କହିଛନ୍ତି, ଘମଣ୍ଡିଆ ମେଣ୍ଟ ମଜବୁର ହୋଇ ବିଲ୍କୁ ସମର୍ଥନ କରିଛି, ହେଲେ ଘମଣ୍ଡିଆ ମେଣ୍ଟର ନୀତିରେ ଖୋଟ ଅଛି। ଆଗାମୀ ଦିନରେ କିଛି ନା କିଛି ଚାଲ କରିବ। ତେବେ ଖାସ କରି କଂଗ୍ରେସକୁ ଟାର୍ଗେଟ କରି ଏକ କଳଙ୍କି ଲୁହା ସହ ତୁଳନା କରିଛନ୍ତି। ବର୍ଷାରେ ରହି ରହି ଲୁହା ଖତମ ହେବା ପରି କଂଗ୍ରେସ ଖତମ ହୋଇଛି ବୋଲି କହିଛନ୍ତି ପିଏମ୍ ମୋଦି।
कांग्रेस के पास भविष्य की सोच ही नहीं बची है। कांग्रेस जंग लगा हुआ वो लोहा है जो बारिश में रखे रखे खत्म हो जाता है। अब कांग्रेस में ना देखने का सामर्थ्य बचा है, न देश हित को समझने का।
ପିଏମ୍ ମୋଦି କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, କଂଗ୍ରେସ ପାଖରେ ଇଚ୍ଛାଶକ୍ତି ନାହିଁ, କଂଗ୍ରେସକୁ ନିଜ ଦଳର ନେତା ଚଳାଉନାହାନ୍ତି, ଅର୍ବାନ ନକ୍ସଲ ଚଳାଉଛନ୍ତି। କଂଗ୍ରେସ ନିଜର ଠିକା ଅନ୍ୟ ହାତରେ ଦେଇଛି, କଂଗ୍ରେସର କଣ୍ଟ୍ରୋଲ ଅନ୍ୟ କାହା ହାତରେ ଅଛି। ସନାତନକୁ ଖତମ କରିବା ଲାଗି ଘମଣ୍ଡିଆ ମେଣ୍ଟ ଷଡ଼ଯନ୍ତ୍ର ରଚିଛି।
मध्य प्रदेश में हमारी धरोहर के दर्शन होते। देवी अहल्याबाई और रानी दुर्गावती सहित हमारे अनेक पूर्वजों ने भारत की विरासत को समृद्ध करने में भूमिका निभाई, लेकिन कांग्रेस और उसका घमंडिया गठबंधन हमारी इस विरासत को, सनातन को समाप्त करना चाहता है। इसलिए भी ऐसे दलों से मध्य प्रदेश को बहुत सावधान रहना होगा।
अदानी जी को रेलवेज का कॉन्ट्रैक्ट मिल जाता है।
ସେପଟେ କଂଗ୍ରେସ ସାଂସଦ ଛତିଶଗଡ଼ ବିଳାସପୁରରେ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନାକୁ ରିମୋଟ କଣ୍ଟ୍ରୋଲରେ ଶୁଭାରମ୍ଭ କରିଛନ୍ତି।
मिल जाता है।
579 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ 7 ଲକ୍ଷ ପରିବାରକୁ ଆବାସିକ ଯୋଜନାର ଅର୍ଥ ପ୍ରଦାନ କରିଛନ୍ତି।
आदिवासियों को एमएसपी से दबाते हैं। जमीन, जंगल,
ଏହି ଅବସରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରିମୋଟ କଣ୍ଟ୍ରୋଲ ଟିପ୍ପଣୀର ଜବାବ ମଧ୍ୟ ରଖିଛନ୍ତି।
उनका छुपे छुपे बटन दबता है अदानी जी के हवाले। करते नहीं करते? करते हैं ना।
କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଗୋଟିଏ ରିମୋଟ କଣ୍ଟ୍ରୋଲ ରହିଛି, ହେଲେ ପିଏମ୍ ମୋଦି ତାକୁ ଲୁଚି ଲୁଚି ଦବାଉଛନ୍ତି।
कांग्रेस पार्टी ने हम कांग्रेसी हैं, हम सच्चाई रखते हैं आपके सामने।
ଆମେ ରିମୋଟ କଣ୍ଟ୍ରୋଲକୁ ସର୍ବସାଧାରଣରେ ଚଳାଉଥିବା ବେଳେ ବିଜେପି ତାକୁ ଗୁପ୍ତରେ ଲୁଚେଇ ଲୁଚେଇ ଦବାଉଛି।
हिमाचल हो, हर जाति के कितने लोग हैं वो डेटा हिंदुस्तान की सरकार के पास पड़ा हुआ है।
ରାହୁଲ ଆହୁରି କହିଛନ୍ତି, ମୁଁ ଲୋକସଭାରେ ଅଦାନୀ ପ୍ରସଙ୍ଗ ଉଠାଇଲି, ହେଲେ ଉତ୍ତରରେ ମୋର ସଦସ୍ୟତା ଚାଲିଗଲା।
आपने देखा होगा, जैसे ही मैं कास्ट सेंसस आते हैं, बीजेपी का रिमोट कंट्रोल वो भी उसको ऐसे ही दबाते हैं, मगर हमने रिमोट कंट्रोल को कैमरा के सामने दबाया। बीजेपी छुपे छुपे रिमोट कंट्रोल दबाती है, नरेंद्र मोदी जी दबाते हैं, तो दो रिमोट कंट्रोल चल रहे हैं। जमीन, जंगल,
ସେହିପରି ମହିଳା ସଂରକ୍ଷଣ ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିପ୍ପଣୀର ମଧ୍ୟ ଉତ୍ତର ରଖିଛନ୍ତି ରାହୁଲ।
उनका छुपे छुपे बटन दबता है अदानी जी के हवाले।
କହିଛନ୍ତି, ପିଏମ୍ ମୋଦି ଯେଉଁଆଡ଼େ ବି ଯାଆନ୍ତି ଓବିସି କଥା କୁହନ୍ତି, ହେଲେ କଂଗ୍ରେସ କରିଥିବା ଜାତି ଜନଗଣନା ରିପୋର୍ଟକୁ ଏଯାଏଁ ବିଜେପିର ସରକାର ଖୁଲାସା କରୁନି କାହିଁକି?
हम कांग्रेसी हैं, हम सच्चाई रखते हैं आपके सामने।
ରିପୋର୍ଟ ପ୍ରକାଶ କଲେ କେଉଁ ଜାତି ସଂଖ୍ୟା କେତେ ଜଣାପଡ଼ିବ। ହିନ୍ଦୁସ୍ତାନକୁ ଏମ୍ପି ଏମ୍ଏଲ୍ଏ ଚଳାନ୍ତି ନାହିଁ, ଅସଲରେ ସଚିବ ସରକାର ଚଳାଇଥାନ୍ତି।
कितने लोग हैं वो डेटा हिंदुस्तान की सरकार के पास पड़ा हुआ है।
ଦେଶରେ ଏବେ 90 ସଚିବଙ୍କ ମଧ୍ୟରୁ ମାତ୍ର 3 ଜଣ ଓବିସି ସଚିବ ଅଛନ୍ତି। ମୋଟ ଜନସଂଖ୍ୟାର 50 ଭାଗରୁ ଅଧିକ ଓବିସିଙ୍କୁ ବଜେଟରେ ମାତ୍ର 5% ଭାଗିଦାରୀ ଅଛି। ଏହା ସବୁଠୁ ବଡ଼ ପ୍ରଶ୍ନ। ମହିଳା ସଂରକ୍ଷଣ ବିଲ୍ରେ ଓବିସି ବର୍ଗକୁ ବାଦ୍ ଦିଆଯିବାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜାତି ଜନଗଣନା ହିଁ ହିନ୍ଦୁସ୍ତାନର ଏକ୍ସରେ।
से दबाते हैं,
ଏହାକୁ ବିଜେପି ଏଡ଼େଇ ଚାଲିଛି।
जंगल
ଜାତି ଜନଗଣନା ହେଲେ ହିଁ ସଂଖ୍ୟା କାହାର କେତେ ସ୍ପଷ୍ଟ ହେବ, ଭାଗିଦାରୀ ନିଷ୍ପତ୍ତି ହେବ।
उनका छुपे छुपे बटन दबता है, रवि जी के हवाले हो जाता है।
କଂଗ୍ରେସ କ୍ଷମତାକୁ ଆସିଲେ ଦେଶରେ ପ୍ରଥମେ ଜାତି ଗଣନା କରିବ, ଭାଗିଦାରୀ ଦେବ, ଏହି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ।
कितने लोग हैं वो डेटा हिंदुस्तान का। हम कांग्रेसी हैं, हम सच्चाई रखते हैं आपके सामने। मैंने चेक किया कि भैया इन 90 लोगों में से नरेंद्र मोदी जी की सरकार में पिछड़े वर्ग के कितने लोग हैं। 90 लोगों में से सिर्फ 3 लोग ओबीसी समाज के हैं और वो 3 लोग हिंदुस्तान का सिर्फ 5% बजट कंट्रोल करते हैं।
ତେବେ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ମହିଳା ସଂରକ୍ଷଣ ବିଲ୍କୁ ମୁଖ୍ୟ ପ୍ରସଙ୍ଗ କରି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଏବେ ଜଣାପଡ଼ିଛି। ସେପଟେ କଂଗ୍ରେସ ଏବଂ ବିରୋଧୀ ମେଣ୍ଟ ଇଣ୍ଡିଆ ପଛୁଆ ବର୍ଗ, ଓବିସି ଏବଂ ଜାତି ଜନଗଣନା ମୁଖ୍ୟ ମୁଦ୍ଦା କରି ମଇଦାନକୁ ଓହ୍ଲାଇବ ବୋଲି ସ୍ପଷ୍ଟ ହୋଇଛି। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଭୋପାଳରେ ପ୍ରଧାନମନ୍ତ୍ରୀ ମୋଦି ଆଉ ବିଲାସପୁରରେ ରାହୁଲ ଗାନ୍ଧୀଙ୍କ ପ୍ରଥମ ନିର୍ବାଚନୀ ପ୍ରଚାରରୁ ଏକଥା ସ୍ପଷ୍ଟ ହୋଇଛି। Bureau report, news 7।
ଉଭୟ ଦଳ ନିଜ ନିଜ ଏଜେଣ୍ଡାରେ ସେଟ୍। କିଏ କ୍ଷମତାକୁ ଆସିଲେ କ'ଣ ରାୟ ଦେବେ, କ'ଣ କେମିତି ଲୋକଙ୍କୁ ସମ୍ବୋଧନ କରିବେ, ସେସବୁ ନେଇ ପୁରା ବ୍ଲୁ ପ୍ରିଣ୍ଟ ତୟାର ଅଛି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନର ଷ୍ଟ୍ରାଟେଜି କ'ଣ ଅଛି। ଆଗାମୀ ନଭେମ୍ବର ଡିସେମ୍ବର 5ରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଅଛି। ତେବେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଆଉ ମିଜୋରାମରେ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଡେଟ୍ ଆସିପାରେ। ଏହା ପୂର୍ବରୁ ମଇଦାନକୁ ଓହ୍ଲାଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କରୁଛନ୍ତି, ଜୋରଦାର ରାଲି କରୁଛନ୍ତି, କୋଟି କୋଟି ଟଙ୍କାର ବିକାଶମୂଳକ ଯୋଜନା ଲୋକଙ୍କ ଆଗରେ ରଖିଛନ୍ତି, ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ମହିଳା ସଂରକ୍ଷଣ ବିଲ୍ ପାରିତ କରାଯାଇଛି ଏବଂ ସେପଟେ କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ବର୍ତ୍ତମାନ ମଇଦାନ ଖୋଲିଛନ୍ତି କଂଗ୍ରେସ ପାଇଁ ଏବଂ ତାର ଝଲକ ଆମେ ଦେଖିଲେ ରାୟପୁର ଗସ୍ତ କଲେ ଏବଂ ତା ପୂର୍ବରୁ ଯେମିତି ସେ ଭାରତ ଯୋଡ଼ ଯାତ୍ରା କରିଥିଲେ, ଠିକ୍ ସେଇ ଫର୍ମାଟ୍ରେ କୋଉଠି ନା କୋଉଠି ବର୍ତ୍ତମାନ ସେ ସାଧାରଣ ଲୋକଙ୍କ ଆହୁରି ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତିକି ରେଳ ଯାତ୍ରା କରୁଛନ୍ତି ଏବଂ ପୂର୍ବରୁ କୁଲିଙ୍କ ସହିତ ବସିଥିଲେ, ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ବସିଥିଲେ। କୋଉଠି ନା କୋଉଠି ସାଧାରଣ ଲୋକଙ୍କ ସହିତ ଯୋଡ଼ିବା ପାଇଁ ରାହୁଲ ଲଗାତାର ପ୍ରୟାସ ଜାରି ରହିଛି।